ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ସିମ୍ପ୍ଲିଫିକେସନର କେତେଟା କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା, ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରହିବ। ପୂର୍ବରୁ ଆମେ ବେସିକ୍ସ କମ୍ପ୍ଲିଟ୍ କରିସାରିଛନ୍ତି, ଯେଉଁମାନେ ବି ଦେଖିନ ସେମାନେ ଯାଇକି ଦେଖିପାରିବ, ଚ୍ୟାନେଲ୍ ପ୍ଲେଲିଷ୍ଟରେ ଅପଲୋଡ଼ ଅଛି। ନେକ୍ସଟ ଆମେ ଜାଣିଛନ୍ତି ସିମ୍ପ୍ଲିଫିକେସନରେ ସବୁଠାରୁ ଯେଉଁଟା ଷ୍ଟ୍ରିକ୍ଟଲି ଗୋଟେ ଆମର ରୁଲ୍ ରହିଛି, ଯେଉଁଟାକୁ ଆମେ ଫଲୋ କରିଥାନ୍ତି, କ'ଣ? ବଡ଼ମାସ୍। ଟିକେ ବସ୍ ଖାଲି କେତେଟା ଫର୍ମୁଲା ଡିସ୍କସନ୍ କରିଦେବା, ତାପରେ ଯାଇକି ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ଆନ୍ସର। ଠିକ୍ ଅଛି? ବଡ଼ମାସରେ କ'ଣ ବ୍ରାକେଟ୍ ଆମର ରହିଥାଏ ବି ଫୋର୍। ବ୍ରାକେଟ୍ରେ ମୁଁ କ'ଣ କହିଥିଲି? ଚାରିଟା ବ୍ରାକେଟ୍ ଆସିବ। ଫାର୍ଷ୍ଟ ଆସିବ ଲାଇନ୍ ବ୍ରାକେଟ୍, ମାନେ କ୍ୱେଶ୍ଚିନ୍ରେ ଯଦି ଚାରିଟା ଯାକ ବ୍ରାକେଟ୍ ରହିଛି, ଆମେ ଫାର୍ଷ୍ଟ କ'ଣ କରିବା? ଲାଇନ୍ ବ୍ରାକେଟ୍କୁ ସଲ୍ଭ କରିବା। ଲାଇନ୍ ବ୍ରାକେଟ୍ ପରେ ଆସିବ ସ୍ମଲ୍ ବ୍ରାକେଟ୍, ନେକ୍ସଟ ଆସିବ curly bracket, square bracket. Line bracket ମାନେ କ'ଣ? ଓଡ଼ିଆରେ ଯାହାକୁ ରେଖା ବନ୍ଧନୀ ବୋଲି କୁହାଯାଇଥାଏ। ସ୍ମଲ୍ ବ୍ରାକେଟ୍ ମାନେ ହେଉଛି ଚନ୍ଦ୍ର ବନ୍ଧନୀ, କର୍ଲି ବ୍ରାକେଟ୍ ମାନେ ହେଉଛି କୁଟିଳ ବନ୍ଧନୀ, ନେକ୍ସଟ ସ୍କୋୟାର ବ୍ରାକେଟ୍ ମାନେ ହେଉଛି ବର୍ଗ ବନ୍ଧନୀ। ମୁଁ ଏଠି ବସ୍ ଓଡ଼ିଆରେ ସର୍ଟକଟ୍ରେ ଲେଖି ନେଇଛି। ରେଖା ବନ୍ଧନୀ ଆମର ଦେଖିବା ପାଇଁ କେମିତି ଗୋଟେ ଲାଇନ୍, କୌଣସି ବି ନମ୍ବର ଉପରେ ଏମିତି ଗୋଟେ ଲାଇନ୍ ଟଣା ହେଇଛି ମାନେ ଜାଣିବ ସେଠି ରେଖା ବନ୍ଧନୀ ଦିଆହେଇଛି। ସ୍ମଲ୍ ବ୍ରାକେଟ୍ କିମ୍ବା ଚନ୍ଦ୍ର ବନ୍ଧନୀ ମାନେ ଏଇ ଟାଇପ୍ର ରହିଥିବ, କର୍ଲି ବ୍ରାକେଟ୍ ମାନେ କୁଟିଳ ବନ୍ଧନୀ ଆମର ଏମିତି ରହିଥିବ, ସ୍କୋୟାର ବ୍ରାକେଟ୍ ବର୍ଗ ବନ୍ଧନୀ ଏ ଟାଇପ୍ର ରହିଥାଏ। ବ୍ରାକେଟ୍ କ୍ଲିୟର ହେଇଗଲା। ନେକ୍ସଟ ଓ ମାନେ ହେଉଛି ଏଇଠି ଆମର ଅଫ୍। ବ୍ରାକେଟ୍ ସାଇଡ଼୍ରେ ଯାହା ବି ଦିଆହେଇଥିବ ସେଇଟା ମଲ୍ଟିପ୍ଲିକେସନ୍ ଅର୍ଥରେ ନିଆଯାଇଥାଏ। ଓ କିମ୍ବା ଓଡ଼ିଆରେ ଏଇଟାକୁ ବର ହଗୁ ମିଫ କୁହାଯାଇଥାଏ। ର ମାନେ ହେଉଛି ଗୁଣନ। ଏଇଠି ମଧ୍ୟ ଅଫ୍ ମାନେ ମଲ୍ଟିପ୍ଲିକେସନ୍। କାହାର ଅଫ୍? ବ୍ରାକେଟ୍ର ଅଫ୍। ବ୍ରାକେଟ୍ ସାଇଡ଼୍ରେ ଯଦି କିଛି ବି ରହିଛି ସେଇଟା ମଲ୍ଟିପ୍ଲିକେସନ୍ ହେବ। ବି ଓ ଦେନ୍ ଆସିବ ଡି। ଡିରେ ଆମର ରହିଲା ଡିଭିଜନ୍, ହରଣ, ମଲ୍ଟିପ୍ଲିକେସନ୍, ଗୁଣନ, ଆଡିସନ୍, ସବଟ୍ରାକ୍ସନ୍। ଏଇଟା ରହିଥାଏ ଆମର ବଡ଼ମାସ୍। ଆଉ ଏଇ ରୁଲ୍ଟା ପ୍ରାୟତଃ ସିମ୍ପ୍ଲିଫିକେସନ୍ରେ ଆମର ବହୁତ ହି କାମରେ ଆସିଥାଏ, ସିମ୍ପ୍ଲିଫିକେସନ୍ର କେଉଁ ବି ଟାଇପ୍ର କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବା ପାଇଁ। ଏଇଟାକୁ ନେଇକି ଆମେ ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବା। ନେକ୍ସଟ ଆମର ଆଉ କେତେଟା ବି ଫର୍ମୁଲା ଜାଣିବା ଦରକାର, ଆହୁରି କେତେଟା ବି ଇମ୍ପୋର୍ଟାଣ୍ଟ ଫର୍ମୁଲା ରହିଛି। A plus b ର whole square is equal to a square plus b square plus 2ab. Simplification ଆମର କେଉଁ ବି ଫର୍ମରେ ଆସିଯାଇପାରେ, ଯେମିତିକି ଲାଷ୍ଟ ଇୟର ଏକ୍ଜାମିନେସନରେ ତୁମର ସ୍କୋୟାର ରୁଟ୍କୁ ନେଇକି ସିମ୍ପ୍ଲିଫାଏ କ୍ୱେଶ୍ଚିନ୍ ଆସିଥିଲା ସିମ୍ପ୍ଲିଫିକେସନ୍ର ଗୋଟେ, ସେଇଟା ମଧ୍ୟ ଆଗକୁ ମୁଁ କହିବି। ତ ଆକୁ ନେଇକି କେତେଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ରହିଥାଏ, ସବୁତକ ନ ମନେ ରଖିପାରିଲେ ବି ଏଇ ଯେଉଁ 10ଟା ଫର୍ମୁଲା ମୁଁ ଏଠି କହିବି, ସେ 10ଟି ଫର୍ମୁଲା ବେସିକ୍ ଫର୍ମୁଲା, ସେତିକି ମନେ ରଖିନେବ। A minus b ର whole square, a square plus b square minus 2ab, a square minus b square is equal to a plus b, a minus b, 2a square plus b square, a plus b ର whole square plus a minus b ର whole square, 4ab is equal to a plus b ର whole square minus a minus b ର whole square, a plus b whole ର cube is equal to a cube plus b cube plus 3a square b plus 3ab square. ଠିକ୍ ସେମିତି a minus b ର whole cube ର କ'ଣ ଆସିବ? A cube minus b cube minus 3a square b plus 3ab square. Middle ଦୁଇଟା ମାଇନସ୍ ରହିବ, ଲାଷ୍ଟଟା ପ୍ଲସ୍ ରହିବ। Next a plus b plus c ର whole ର square, a square plus b square plus c square plus 2ab plus 2bc plus 2ca. ଏତିକି ଫର୍ମୁଲା ନୋଟ୍ କରିନିଅ। Next a cube plus b cube, a plus b multiply by a square plus b square minus ab. ଠିକ୍ ସେମିତି a cube minus b cube is equal to a minus b a square plus b square plus ab.
ଟୋଟାଲ 10ଟା ଫର୍ମୁଲା କହିଲି। ଏବେ ସିମ୍ପ୍ଲିଫିକେସନର କେତେଟା କ୍ୱେଶ୍ଚିନ୍ ସଲ୍ଭ କଲା ବେଳକୁ ତମମାନଙ୍କୁ ଫର୍ମୁଲା ସବୁ ଜାଣିବା ପାଇଁ ପଡ଼ିବ। ତ 10ଟା ଯାକ ଫର୍ମୁଲା ନୋଟ୍ କରିନିଅ, ନହେଲେ ସ୍କ୍ରିନସଟ୍ ନେଇକି ରଖିଥାଅ, ପରେ ନୋଟ୍ କରିନେବ। ଏବେ ଚାଲ ଦେଖ କ୍ୱେଶ୍ଚିନ୍ ଆନ୍ସର୍। ଫାର୍ଷ୍ଟ ଦେଖ, ଏଇଟା ତମର ପ୍ରିଭିୟସ୍ ଇୟର ଏକ୍ଜାମରେ ଆସିଥିଲା, 27ର cube root plus square root 4 plus 1। ବହୁତ ହି ଇଜି କ୍ୱେଶ୍ଚିନ୍ ଆସିଥିଲା, ଏଇଟାକୁ ସମସ୍ତେ ଆରାମସେ କରିପାରିବ। 27ର କ୍ୟୁବ୍ ରୁଟ୍ କେତେ ଆସିବ? 3 ପ୍ଲସ୍ 4ର ସ୍କୋୟାର ରୁଟ୍ କେତେ ଆସିବ? 2 plus 1 is equal to 6। ଏଇଟା ଆସିଥିଲା ଆମର ଲାଷ୍ଟ ଇୟର ଏକ୍ଜାମରେ, ସିମ୍ପ୍ଲିଫିକେସନରୁ ନେଇକି ଏ କ୍ୱେଶ୍ଚିନ୍ଟା ଆସିଥିଲା। ତାମାନେ ଜାଣିନିଅ, ସିମ୍ପ୍ଲିଫିକେସନକୁ ନେଇକି ଆମର କିଛି ବି କ୍ୱେଶ୍ଚିନ୍ସ ଆସିପାରେ। କ୍ୱେଶ୍ଚିନ୍ ଦେଖ, simplify 736 plus 278 ର square plus 736 minus 278 ର square divided by 736 multiply by 736 plus 278 multiply by 278। ଏଇଠି ଆମକୁ ଦୁଇଟା ହିଁ ନମ୍ବର ଦିଆହେଇଛି। ଏଇଠି ଧର ଆମେ A ବୋଲି ନେଇଯିବା 736 କୁ ଏବଂ ନେକ୍ସଟ ଆମେ B ନେଇଯିବା 278। ଏବେ ଯେଉଁ ଫର୍ମୁଲା ସବୁ ଆମେ ଡିସ୍କସନ୍ କଲେ, ତା ଭିତରୁ ଗୋଟେ ଫର୍ମୁଲାରେ ଏଇଠି ଆମେ ୟାକୁ ଲେଖିପାରିବା। ଦେଖ, ଏଇଠି ଆମେ 736 କୁ a ନେଇଛନ୍ତି, ୟାକୁ b ନେଇଛନ୍ତି, ତ ଆ ଜାଗାରେ ଆମେ a plus b ର ହୋଲ୍ ସ୍କୋୟାର ଲେଖିପାରିବା ପ୍ଲସ୍ a minus b ର ହୋଲ୍ ସ୍କୋୟାର। ନେକ୍ସଟ ତଳେ ଦେଖ, 736 କୁ ଆମେ a ନେଇଛନ୍ତି ମାନେ a multiply by a, a multiply by a କୁ ଆମେ a square ଲେଖିପାରିବା କି ନାହିଁ? ଲେଖିପାରିବା। ତଳେ ଲେଖିନେବା a square plus ଏଟା b ଅଛି, b multiply by b କେତେ ହେଇଯିବ? B square। A square plus b square। Next ଦେଖ, ଏଇଟା କୋଉ ଫର୍ମୁଲାରେ ଆସିଛି କହିଲ? A plus b ର whole square plus a minus b ର whole square, 2a square plus b square। Formula put କର, 2a square plus b square divided by ତଳେ କେତେ ଅଛି? A square plus b square, a square plus b square, a square plus b square cancel ହେଇଯିବ। ଉପରେ ମଧ୍ୟ ରହିଛି, ତଳେ ମଧ୍ୟ ରହିଛି। ଏଠି ନେକ୍ସଟ କିଏ ରହିଗଲା? 2 ହେଇଗଲା ସଲ୍ଭ। ଆନ୍ସର ଆସିଲା ଆମର 2। ଏତେ ବଡ଼ କ୍ୱେଶ୍ଚିନ୍ଟା ଏଇଠି ଏବେ ତମେ ତାକୁ ପ୍ଲସ୍ କରିଥାନ୍ତ, ମାଇନସ୍ କରିଥାନ୍ତ, ସ୍କୋୟାର ବାହାର କରିଥାନ୍ତ, ମଲ୍ଟିପ୍ଲିକେସନ୍ କରିଥାନ୍ତ, ଦେନ୍ ତାକୁ ଡିଭାଇଡ଼ କରିଥାନ୍ତ। ବହୁତ ବଡ଼, ଏତେ ବଡ଼ ନମ୍ବରଟା ଆସିବ, ବହୁତ ସମୟ ଲାଗିବ। ତାଠୁ ଭଲ ଫର୍ମୁଲାକୁ ମନେ ରଖ, ଗୋଟେ ସେକେଣ୍ଡରେ ସଲ୍ଭ କରିପାରିବ। ଫର୍ମୁଲା ମନେ ରଖିଲେ ଏଇଠି ଆମକୁ କେତେଟା, ଗୋଟେ, ଦୁଇଟା, ତିନିଟା, ତିନିଟା ଷ୍ଟେପ୍ରେ ଆମର ପୁରା କ୍ୱେଶ୍ଚିନ୍ଟା କମ୍ପ୍ଲିଟ୍ ହେଇଗଲା। ବୁଝିପାରିଲ? ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ ଦିଆହେଇଛି କ୍ୱେଶ୍ଚିନ୍ ଦେଖ, if a plus b plus c is equal to 13, a square plus b square plus c square is equal to 69, then ab plus bc plus ca is equal to what? ଆର ଭ୍ୟାଲ୍ୟୁଟା ଆମକୁ ବାହାର କରିବାର ଅଛି। ଆମେ ଆକୁ ନେଇକି କ'ଣ ଫର୍ମୁଲା ଜାଣିଛନ୍ତି? A plus b plus c ର ହୋଲ୍ ସ୍କୋୟାରର ଫର୍ମୁଲା ଜାଣିଛନ୍ତି କ'ଣ? ଏଇଠି ଫାର୍ଷ୍ଟ ଫର୍ମୁଲା ମୁଁ ଲେଖି ନେଉଛି। ଦେଖ, a plus b plus c ର ହୋଲ୍ ସ୍କୋୟାରର ଫର୍ମୁଲା ହେଉଛି a square plus b square plus c square plus 2ab plus 2bc plus 2ca। ତାହେଲେ ଏଇଠି ତିନିଟା ଜାଗାରେ ଦେଖ 2 ରହିଛି, 2ଟାକୁ ଆମେ କମନ୍ ନେଇପାରିବା କି ନାହିଁ? A plus b plus c ର whole square is equal to a square plus b square plus c square plus 2 common ନେଇଯିବା, କିଏ କିଏ ରହିଯିବେ? AB plus BC plus CA। ଏଠି ଦେଖିପାରୁଥିବ, ଆମକୁ ଯାହା କ୍ୱେଶ୍ଚିନ୍ ଦିଆହେଇଛି ଆମେ ସେଇଠି ଏଇଟା ପୁଟ୍ କରିପାରିବା କି ନାହିଁ? A plus b plus c ର ଆମକୁ ଭ୍ୟାଲ୍ୟୁ ଦିଆହେଇଛି କ୍ୱେଶ୍ଚିନ୍ରେ, 13 ଦିଆହେଇଛି। ତାହେଲେ ଆ ଜାଗାରେ ଆମେ ଲେଖିନେବା 13ର square, a square plus b square plus c ସ୍କୋୟାରର ଭ୍ୟାଲ୍ୟୁ କେତେ ଦିଆହେଇଛି? 69। 69 ଲେଖିନେବା, ପ୍ଲସ୍ ଏଇଟାର ଭ୍ୟାଲ୍ୟୁ କେତେ ଆମକୁ ଜଣା ନାହିଁ, ଆମକୁ ସେଟା ବାହାର କରିବାର ଅଛି। ତ ଯେମିତି ଦିଆହେଇଛି ବାସ୍ ସେମିତି ଆମେ ଆକୁ ଲେଖିନେବା, AB plus BC plus CA। Next ଦେଖ, 13ର ସ୍କୋୟାର କେତେ ଆସିବ? ଆମେ ଜାଣିଛନ୍ତି 169। 13ର square is equal to 69 plus 2 AB plus BC plus CA। Next ଏଇଠି 69 ଆମର ପ୍ଲସ୍ ହେଇକି ଅଛି, ତାକୁ ଯଦି ଆମେ ଏପଟେ ଆଣିଦେବା ସେ ମାଇନସ୍ ହେଇଯିବ। 169 minus 69 କେତେ ହେବ? 100, ଏଠି ନହେଲେ ଲେଖିନେବା, 169 minus 69 is equal to 2 AB plus BC plus CA। ଆସିଲା ଆମର କେତେ? 100 is equal to 2 AB plus BC plus CA। Next ଷ୍ଟେପ୍ରେ ଏଇଠି 2ଟା ଆ ସହିତ ମଲ୍ଟିପ୍ଲାଏ ହେଇକି ଅଛି, ତାକୁ ଯଦି ଆମେ ଏପଟକୁ ଆଣିଦେବା ସେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। 100 ଡିଭାଇଡେଡ଼ ବାଇ 2 କେତେ ଆସିବ? 50। ବୁଝିପାରିଲ ନା? 2 ଏଇଠି ମଲ୍ଟିପ୍ଲାଏ ହେଇକି ଅଛି, ତାକୁ ଆମେ ଏପଟକୁ ଆଣିଦେଲେ ତ 100 ସହିତ 2ଟା ଡିଭାଇଡ଼ ହେଇଗଲା, କେତେ ଆସିଲା ଆମର answer? 50। 50 is equal to AB plus BC plus CA। ଏଇଠି ଆମର ଆନ୍ସର୍ ଆସିଗଲା। ଦେଖ, ଆମକୁ କ'ଣ ବାହାର କରିବା ପାଇଁ କୁହାହେଇଥିଲା? AB plus BC plus CA ର ଭ୍ୟାଲ୍ୟୁଟା କେତେ ବାହାର କରିବା ପାଇଁ କୁହାହେଇଥିଲା? AB plus BC plus CA is equal to 50. Simplify 35614 minus 26889 divided by 25. ଏଇଟା ତ ବହୁତ ହି ସହଜ କ୍ୱେଶ୍ଚିନ୍ କହିବ। ମାଇନସ୍ କର। 14, 4ରୁ 9 ଯିବନି, 14, 14ରୁ 9 ଗଲେ 5, ଏଠି କେତେ ରହିଲା? 0, 10ରୁ 8 ଗଲେ 2, 5 ଅଛି, 15ରୁ 8 ଗଲେ 7, 4, 14ରୁ 6 ଗଲେ 8, ନେକ୍ସଟ ଏଠି 2 ଅଛି, 2ରୁ 2 ଗଲେ 0, 8725 ଆସିଲେ ଡିଭାଇଡେଡ୍ ବାଇ 25। ତ 25 ସହିତ ଡିଭାଇଡ୍ କରିବାର ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍ କହିବି। ଯଦି 25ର ପଣିକିଆ ମନେ ନାହିଁ, ପଣିକିଆ ମନେ ଅଛି ଯଦି, ତୁମେ ଏଇଠି ଆରାମସେ କରିଦେଇପାରିବ, 25ରେ ତାକୁ କରିପାରିବ, ନହେଲେ ଆକୁ ତୁମେ କଟାକଟି ବି କରିପାରିବ 5 5 ନେଇକି, ବୁଝିପାରିଲ? ନହେଲେ ସିଧାସଳଖ ଯଦି ଏଟାକୁ ଆନ୍ସର୍ ବାହାର କରିବା ପାଇଁ ଚାହୁଁଛ, 25 ଦ୍ୱାରା ଯଦି ହରଣ କରିବା ପାଇଁ କେଉଁଠି ବି ଦିଆହେଇଛି, ଯାହା ସଂଖ୍ୟା ଦିଆହେଇଥିବ ତାକୁ 4ରେ ମଲ୍ଟିପ୍ଲାଏ କରିବ। ଏଠି ଆମକୁ 8725 ରହିଛି, 8725କୁ 4ରେ ମଲ୍ଟିପ୍ଲାଏ କର। 4 5 କେତେ? 20, 0, ଏଇଠି ରହିବ 2, 4 ଦୁଗୁଣା 8, 2 10, 0 1, 4 7 28, 1 29, 9 ରଖିନେବ 2, 4 8 32, 2 34। କେତେ ଆସିଲା? 34900। ମଲ୍ଟିପ୍ଲାଏ କରିବା ପରେ ଦୁଇଟା ଅଙ୍କ ଛାଡ଼ିକି ଦେବ ଦଶମିକ ବିନ୍ଦୁ। ଏଇଠି ଦେଖ କ'ଣ ଅଛି, ଦୁଇଟା ଯାକ 0 0 ରହିଛି, ତ 0 0 ପରେ ଦଶମିକ ବିନ୍ଦୁ କିଛି ତାର ଭ୍ୟାଲ୍ୟୁ ନାହିଁ, ତ ଏ ଦୁଇଟା ଜିରୋ କ୍ୟାନସେଲ୍ ହେଇଯିବ। ଯଦି ଆ ଜାଗାରେ ନମ୍ବର ଥାନ୍ତା, ନମ୍ବର ଦୁଇଟା ପୂର୍ବରୁ ଆମର ଦଶମିକ ରହିଥାନ୍ତା, ତାହେଲେ ଏଇ ଦୁଇଟା ହଟିଯିବ, ଦୁଇଟା ଜିରୋ। କିମ୍ବା ସିଧାସଳଖ ଏମିତି କହିପାରିବ ଯେ 4ରେ ମଲ୍ଟିପ୍ଲାଏ କଲା ପରେ ଆମେ ତାକୁ 100ରେ ଡିଭାଇଡ଼ କରୁଛନ୍ତି। 100ରେ ଡିଭାଇଡ଼ କଲେ କୌଣସି ବି ସଂଖ୍ୟାର ଦୁଇଟା ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେବା କି ନାହିଁ? ତାହେଲେ 34900କୁ ଯଦି ଆମେ 100ରେ ଡିଭାଇଡ଼ କରିବା, ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସେଲ୍ ହେଇଯିବ। ତ ସେଥିପାଇଁ ଏଇଠି ଦୁଇଟା ଜିରୋ କ୍ୟାନସେଲ୍ ହେଇଯିବ, ଦଶମିକ ବିନ୍ଦୁ ଦେବା କିଛି ବି ଦରକାର ନାହିଁ। ଏବେ ଆନ୍ସର୍ ଏଇଠି ଆସିଗଲା 349। ଆ ଜାଗାରେ ଧର ତୁମର ଆଉ ଗୋଟେ ଯଦି ନମ୍ବର ରହିଥାନ୍ତା, 54689କୁ ତୁମକୁ 25 ସହିତ ଡିଭାଇଡ଼ କରିବା ପାଇଁ କୁହାହେଇଥାନ୍ତା, କ'ଣ କରିଥାନ୍ତା? ଯଦି 25କୁ ପଣିକିଆ ମନେ ନାହିଁ, ଆକୁ 4ରେ ମଲ୍ଟିପ୍ଲାଏ କରିବ। 4 ନୁଆ 36, 6 ରଖିନେବା 3, 4 ଅଷ୍ଟା 32, 35, 5 ରଖିନେବା 3, 424, 3 27, 7 2, 4 4 16, 18, 8 1, 4 5 20, 1 21, 218756 ଆସିଲା। ନେକ୍ସଟ କ'ଣ କରିବ? ଦୁଇଟା ଅଙ୍କ ଛାଡ଼ିକି ଦେଇଦେବ ଦଶମିକ ବିନ୍ଦୁ। ଏଇଟା ଆସିଗଲା ଆନ୍ସର୍। 54,689କୁ 25ରେ ହରିଲେ କେତେ ଆସିବ? 2187.56। ଯାହା ବି ଉତ୍ତର ଆସିବ, ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଲଗେଇଦେବ, ସେଇଟା ହେଇଯିବ ଉତ୍ତର। ଆଉ ଏଇଠି ଆମର ସିମ୍ପ୍ଲିଫିକେସନରେ ଯାହା କ୍ୱେଶ୍ଚିନ୍ ଦିଆହେଇଥିଲା, ତାର ଆନ୍ସର୍ ଆସିଲା 349। ନେକ୍ସଟ ଦେଖ, ସିମ୍ପ୍ଲିଫାଏ। ଏଇଠି ଆମର ବ୍ରାକେଟ୍ ରହିଛି, ଫାର୍ଷ୍ଟ ରହିଛି ସ୍କୋୟାର ବ୍ରାକେଟ୍, ଦେନ୍ ରହିଛି ସ୍ମଲ୍ ବ୍ରାକେଟ୍। ସ୍ମଲ୍ ବ୍ରାକେଟ୍ରେ ରହିଛି 125ର square divided by 50 multiply by 20 divided by 125। First କ'ଣ କରିବା? ଆମେ ବ୍ରାକେଟ୍ ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ବି ବଡମାସ୍ ରୁଲ୍କୁ ଫଲୋ କରିବ, ବ୍ରାକେଟ୍ଟାକୁ ସଲ୍ଭ କରିବା। ବ୍ରାକେଟ୍ ଭିତରେ ଫାର୍ଷ୍ଟ ଆମେ ସ୍ମଲ୍ ବ୍ରାକେଟ୍ ସଲ୍ଭ କରିବା, ଦେନ୍ ଆମେ ସ୍କୋୟାର ବ୍ରାକେଟ୍ ସଲ୍ଭ କରିବା। ସ୍ମଲ୍ ବ୍ରାକେଟ୍ରେ କ'ଣ ରହିଛି? 125ର ସ୍କୋୟାର। 125ର ସ୍କୋୟାର କେତେ ଆସିବ? 15625। 125ର ସ୍କୋୟାର କଲେ ଆମର ଏତିକି ଆସିବ। ନେକ୍ସଟ କ'ଣ ଦିଆହେଇଛି? Divided by 50 multiply by 20। ଆକୁ ବ୍ରାକେଟ୍ରେ ରଖିନେବା, divided by 125। Next ଏଇଠି ଦେଖ, ଆକୁ 50ରେ କାଟିଲେ କେତେ ଆସିବ? 15625 divided by 50। 50ରେ କାଟିଲେ ଆମର 50 ତିରି 150, 6 ରହିଗଲା, 62, 50 ଏକ 50, ଆଉ କେତେ ରହିଗଲା? 12, 125, 50 ଦୁଗୁଣି 100, 25 ରହିଗଲା। ଦେନ୍ 25 ସାଇଡ଼୍ରେ ଜିରୋ ଆଡ଼୍ କରିବା ପାଇଁ ଆମକୁ ଏଠି ଦଶମିକ ଦେବାକୁ ପଡ଼ିବ। 250, 50 ପଞ୍ଚା 250, ପାଞ୍ଚକୁ ତାର ଏବେ ଦେଖ, ପାଞ୍ଚ ପଞ୍ଚ କେତେ? 25। ଏଠି ଗୋଟେ ଜିରୋ ରହିଛି, ଜିରୋ ଆଡ଼୍ କରିଦେବ। ଠିକ୍ ସେମିତି ବହୁତ ହି ସହଜ। ଏଇଠି ଆମେ 5 ଲେଖିନେବ। କେତେ ଆସିଲା ଆମର? 312.5। ନେକ୍ସଟ ଆକୁ ମଲ୍ଟିପ୍ଲାଏ କରିବା 20ରେ, divided by 125। 312.5 multiply by 20, ଏଇଠି ଆସିବ 2ରେ ମଲ୍ଟିପ୍ଲାଏ କଲେ 6250 ଆସିବ, ଡିଭାଇଡେଡ୍ ବାଇ 125। ଯେମିତି 25କୁ କାହା ସହିତ ବି ହରଣ କରିବାକୁ ଦିଆହେଇଥିଲେ ତାକୁ 4ରେ ମଲ୍ଟିପ୍ଲାଏ କରିକି ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଲଗାଇବ, ଠିକ୍ ସେମିତି ଯଦି 125 ସହିତ କାହାକୁ ବି ହରଣ କରିବା ପାଇଁ ଦିଆହେଇଛି, ସେଇ ସଂଖ୍ୟାକୁ 8ରେ ମଲ୍ଟିପ୍ଲାଏ କରିଦେବ। 125ର ତ ପଣିକି ଆମକୁ ମନେ ରହିବନି, ବହୁତ ଅଧିକା ଟାଇମ୍ ଲାଗିବ। ଯାହା ବି ସଂଖ୍ୟା ଦିଆହେଇଥିବ, 8ରେ ତାକୁ ମଲ୍ଟିପ୍ଲାଏ କରିବ, ଦେନ୍ ତଳେ ତିନିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଲଗାଇଦେବ। ଯାହା ବି ଉତ୍ତର ଆସିବ, ତିନିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଲଗାଇବ। 8ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 0, 8 ପଞ୍ଚା 40, 0 4, 8 2 16, 4 20, 0 2, 848, 50।
ତିନିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ। ଏଠି ଦେଖ, ତିନିଟା ଜିରୋ ରହିଲା, ତାମାନେ କ'ଣ? ତିନିଟା ଯାକ ଜିରୋ କ୍ୟାନସେଲ୍ ହେଇଯିବ। ସେଠି ଯେମିତି 100 ଡିଭାଇଡ଼ କରାହେଉଥିଲା, ଏଠି ସେମିତି 1000 ଡିଭାଇଡ଼ ହେବ। ତ ତିନିଟା ଯାକ ଜିରୋ କ୍ୟାନସେଲ୍ ହେଇଯିବ। ଏଇଠି ଆମର କେତେ ରହିଲା? 50। 6250କୁ 125ରେ ଯଦି ଡିଭାଇଡ଼ କରିବା, ଆନ୍ସର୍ ଆସିବ 50। ଏଇଠି ମଧ୍ୟ ଆମର ଆନ୍ସର୍ ବାହାରିଗଲା 50। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଠି ମିଶ୍ର ଭଗ୍ନାଂଶର ମଲ୍ଟିପ୍ଲିକେସନ୍ ଆଉ ଆଡ଼ିସନ୍ର ରହିଛି। କ'ଣ କରିବା? ମିଶ୍ର ଭଗ୍ନାଂଶକୁ ଆମେ ଫାର୍ଷ୍ଟ ଭଗ୍ନାଂଶରେ କନଭର୍ଟ କରିବା। ଛଅ ପଞ୍ଚା 30, 30 ମିଶାଣ ପାଞ୍ଚ 35। 35 divided by 6 multiply by 742, ତିନି 45, 45 divided by 7 plus ଦୁଇ ପଞ୍ଚା 10, ଏକ 11, 11 divided by 2। Next ଦେଖ, ମଲ୍ଟିପ୍ଲିକେସନ୍ରେ ଆସିଗଲା ଏବେ ଆମର ଏଇଟାର। ଏବେ ଦେଖିବ କେଉଁଟା ଯଦି କ୍ୟାନସେଲ୍ ହେଉଛି, ସିଧା ସିଧା ହଉ କିମ୍ବା କର୍ଣ୍ଣରରେ ହଉ, କିଛି ବି କ୍ୟାନସେଲ୍ ହେଉଥିଲେ ଆମେ ତାକୁ କଟାକଟି କରିନେବା, ଯାହାଦ୍ୱାରା କି ଛୋଟ ହେଇଯିବ। ସାତକୁ ଆମେ 35ରେ କାଟିପାରିବା, ସାତ ଏକ ସାତ, ସାତ ପଞ୍ଚ 35। ଏବେ ଦେଖ, ଫାଇଭ୍ରେ ମଲ୍ଟିପ୍ଲାଏ କରିବାଟା ଇଜି ହେଇଯିବ ନା 35 ଅପେକ୍ଷା? ଫାଇଭ୍ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? ପାଞ୍ଚ ପଞ୍ଚା 25, ପାଞ୍ଚ 20, 22, 225 ଡିଭାଇଡେଡ଼ ବାଇ ଛଅ ଏକ ଛଅ plus 11 divided by 2। Next ଯେମିତି ଆଡ଼ିସନ୍ କରାହୁଏ ସେମିତି କରିବା। ସିକ୍ସ ଆଉ ଟୁର ଲସାଗୁ କେତେ ଆସିବ? ସିକ୍ସ। ସିକ୍ସକୁ ସିକ୍ସରେ ଡିଭାଇଡ଼ କଲେ ୱାନ୍, ୱାନ୍କୁ 225ରେ ମଲ୍ଟିପ୍ଲାଏ କଲେ ଏଠି 225 ହିଁ ଆସିବ। ଆଡ଼ିସନ୍ ସାଇନ୍ ଦେଇଦେବା। ସିକ୍ସକୁ ଟୁରେ ଡିଭାଇଡ଼ କଲେ ଆସିବ three, three multiply by 11, 33। ଦୁଇଟା ଯାକ ଆଡ଼୍ କରିଦିଅ। 258 divided by 6। ଆଉ ଆକୁ ଯଦି ଆମେ କ୍ୟାନସଲ୍ କରିବା, ଦୁଇରେ କାଟିଲେ ଦୁଇ ତିରି ଛଅ, ଦୁଇରେ କାଟିଲେ ଦୁଇ କେ ଦୁଇ, ଦୁଇ ଦୁଗୁଣି ଚାରି, ଦୁଇ ନୂଆ 18, ତିନିରେ କାଟିଲେ ତିନି କେ ତିନି, ତିନି ଚଉ 12, ତିନି ତିରି ନଅ, 43। ଏଠି ଆମର ଆନ୍ସର୍ ଆସିଗଲା 43। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଠି ମଧ୍ୟ ସବୁ ଯାକ ମିଶ୍ର ଭଗ୍ନାଂଶରେ ଅଛି। ମିଶ୍ର ଭଗ୍ନାଂଶ ଥିଲେ ଫାର୍ଷ୍ଟ ତାକୁ ଭଗ୍ନାଂଶରେ କନଭର୍ଟ କରିନେବା। କେତେ ଆସିବ? ଦୁଇ ସତ 14, ଏକ 15, 15 divided by 2 minus bracket ଯାହା ଯେମିତି ଦିଆହେଇଛି ସେମିତି ଦେଇଦେବ। ଚାରି ଦୁଗୁଣା ଆଠ, ଏକ ନଅ, nine divided by ଚାରି କେ ଚାରି ପାଞ୍ଚ, five divided by four minus one by two bracket ଦୁଇ କେ ଦୁଇ ତିନି, three divided by two minus one by three minus one by six। ତାପରେ ବ୍ରାକେଟ୍ କ୍ଲୋଜ୍ କରିନେବା। ନେକ୍ସଟ ଏବେ କ'ଣ କରିବା? ଫାର୍ଷ୍ଟ ଆମେ ସ୍ମଲ୍ ବ୍ରାକେଟଟାକୁ ସଲ୍ଭ କରିବା। ସ୍ମଲ୍ ବ୍ରାକେଟ୍ରେ କ'ଣ ରହିଛି ଦେଖ, ବାକି ଯାହା ଯେମିତି ଅଛି ତାକୁ ଆମେ ସେମିତି ଲେଖିନେବା। Minus nine by four divided by five by four minus one by two, three by two minus one by three minus one by six, 236। 236ର ଲସାଗୁ କେତେ ଆସିବ? ସିକ୍ସ ଆସିବ। ଛଅକୁ ଦୁଇରେ ହରିଲେ ତିନି, କୁ ଥ୍ରୀରେ ମଲ୍ଟିପ୍ଲାଏ କଲେ ଏଠି ଆସିବ ନାଇନ୍, ମାଇନସ୍ ସିକ୍ସକୁ ଥ୍ରୀରେ ଡିଭାଇଡ଼ କଲେ ଟୁ, ଟୁକୁ ୱାନ୍ରେ ମଲ୍ଟିପ୍ଲାଏ କଲେ ଟୁ, ମାଇନସ୍ ସିକ୍ସକୁ ସିକ୍ସରେ ଡିଭାଇଡ଼ କଲେ one, one multiply by one one, then bracket close କରିନେବା। ଏଇଠି ଦେଖ, nine minus two minus one କେତେ ହେଇଯିବ? Nine minus two seven, seven minus one six, ମାନେ six divided by six cancel କରିଦେଲେ କେତେ ଆସିବ? ୱାନ୍ ଆସିବ ଏବଂ ଆ ସହିତ ମଲ୍ଟିପ୍ଲାଏ କଲେ ମଧ୍ୟ ଭ୍ୟାଲ୍ୟୁଟା ସେମ୍ ରହିବ। ତେବେ ନେକ୍ସଟ ଷ୍ଟେପ୍ ଆମେ କରିବା 15 by two minus nine by four divided by ଏଠି କ'ଣ ରହିବ ଆଉ five by four minus one by two ରହିବ। ଆର ଭ୍ୟାଲ୍ୟୁ ୱାନ୍ ଆସିଲା, ତ ମଲ୍ଟିପ୍ଲାଏ କଲେ ୱାନ୍ ହିଁ ରହିବ। ତ ସେ ବ୍ରାକେଟ୍ର କାମ ଆମେ ସରେଇଦେଲେ ସେଇଟା କ୍ଲୋଜ୍ ହେଇଯିବ। ନେକ୍ସଟ ଏବେ ଦେଖ, 15 divided by 2 minus 9 by 4 divided by 5 by 4 minus 1 by 2 ରହିଛି। 4 ଆଉ 2 ର ଲସାଗୁ କେତେ ଆସିବ? 4 ଆସିବ। Divided by 4, 4 କୁ 4 ରେ ହରିଲେ 1, 5 minus 2 1, 2 ରହିବ। କେତେ ଆସିଲା ଏଇଠି ଆମର? 15 divided by 2 minus 9 by 4 divided by 3 by 4। ଏତିକି ଦେଖିନିଅ। ନେକ୍ସଟ ଦେଖ, ଏଇଟା ଡିଭିଜନରୁ ଅଛି, ମଲ୍ଟିପ୍ଲିକେସନରେ କନଭର୍ଟ ହେଇଗଲେ କ'ଣ ହେଇଯିବ? ଓଲଟିଯିବ। ତ ଏଇଟାକୁ ମୁଁ ଏଇଠି ଡାଇରେକ୍ଟ କରିନେଉଛି, ମଲ୍ଟିପ୍ଲାଏ ବାଇ 4 ବାଇ 3। ତ ଫୋର୍ ଫୋର୍ ଏଇଠି କ୍ୟାନସେଲ୍ ହେଇଯିବ, ତିନିରେ କାଟିଲେ ତିନି କେ ତିନି, ତିନି ତିନି ନଅ ଆସିଗଲା। 15 divided by 2 minus 3 divided by 1 ରହିଲା। ଆକୁ ସଲ୍ଭ କରିଦେଲେ ଆମର ଆନ୍ସର୍ ଆସିଯିବ। 15 divided by 2 minus 3 divided by 1 solve କଲେ କେତେ ଆସିବ? ଲସାଗୁ ଏଇଠି ଆସିବ ଦୁଇ, ଦୁଇକୁ ଦୁଇ ହେଲେ ଏକ, 15 minus 6, 9 divided by 2। କିମ୍ବା ଆକୁ ଯଦି ମିଶ୍ର ଭଗ୍ନାଂଶରେ କନଭର୍ଟ କରିବ, ଦୁଇ ଚଉ ଆଠ, ୱାନ୍ ରହିଯିବ, ଚାରି ପୂର୍ଣ୍ଣ ଏକ ଭିତ ଦୁଇ ଆସିବ। ବୁଝିପାରିଲ ତ? ଏଇଠି ଆମର ଉତ୍ତର କେତେ ବାହାରିଲା? ନାଇନ୍ ଡିଭାଇଡେଡ଼ ବାଇ ଟୁ କିମ୍ବା 4.1 2।
ନେକ୍ସଟ ଦେଖ, 1 divided by 1 multiply by 2 multiply by 3 plus 1 divided by 2 multiply by 3 multiply by 4 plus 1 divided by 3 multiply by 4 multiply by 5 plus 1 divided by 4 multiply by 5 multiply by 6. Multiplication କଲେ କେତେ ଆସିବ? 3 3 9 plus 1 divided by 2 3 6 4 24 plus 1 divided by 12 5 60 plus 1 divided by 120, 4 5 20, 20କୁ 6ରେ ଗୁଣିଲେ 120 ଆସିବ। ନେକ୍ସଟ ଦେଖ, ଏଟା ଯାକର ଲସାଗୁ ବାହାର କରିବ ଯଦି କେତେ ଆସିବ? 120 ଆସିବ। 100, ଏଇଟା 6 ହେବ। 2 multiply by 1 2, 2 multiply by 3 6। ତ 120କୁ 6ରେ ଡିଭାଇଡ଼ କଲେ କେତେ ଆସିବ? 20 ଆସିବ କି ନାହିଁ? 20 120। ଉପରେ 1 ରହିଛି ମାନେ ତଳ ସହିତ ଡିଭାଇଡ଼ କଲା ପରେ ଯାହା ଆସିବ ତାହା ଆମେ ଲେଖିଦେଇପାରିବା। 20 ପ୍ଲସ୍ 24 ପଞ୍ଚା 120, 5 60 ଦୁଗୁଣେ 120, 2 120କୁ 120ରେ ଡିଭାଇଡ଼ କଲେ 1 ହିଁ ରହିବ। ନେକ୍ସଟ ଆକୁ ଆଡ଼୍ କରିଦିଅ। 20 plus 5 25, 25 plus 2 27 plus 1 28 divided by 120। ଆକୁ 2ରେ କ୍ୟାନସଲ୍ କଲେ 2 କେ 2, 2 ଚଉ 8, 2ରେ କାଟିଲେ 212 0, 2ରେ କାଟିଲେ 2 7 14, 2ରେ କାଟିଲେ 30। ଆନ୍ସର୍ ଏଇଠି ଆମର କେତେ ବାହାରିଲା? 7 ଡିଭାଇଡେଡ଼ ବାଇ 30। ଏଇଟା ହେଇଗଲା ଆନ୍ସର୍। ବୁଝିପାରିଲ ତ? ସିମ୍ପ୍ଲିଫିକେସନକୁ ନେଇକି କିଛି ବି କ୍ୱେଶ୍ଚିନ୍ ଆସିଲେ ଆମେ ତାକୁ ସଲ୍ଭ କରିଦେଇପାରିବା। ବସ୍ କେତେଟା ଫର୍ମୁଲା ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ସେଇ ସବୁ ଫର୍ମୁଲାକୁ ମନେ ରଖିନେବ। ଆଜି ଯାହା ବି ଫର୍ମୁଲା ଦେଖିଲେ ସେଇଟା ନୋଟ୍ କରିକି ରଖିବ। ଆଉ ବଡମାସ୍ ରୁଲ୍କୁ କେବେ ବି ଭୁଲିବନି। ବଡମାସ୍ ରୁଲ୍କୁ ନେଇକି ହିଁ ତୁମେ ପ୍ରାୟ କ୍ୱେଶ୍ଚିନ୍ ଆନ୍ସର୍ ସିମ୍ପ୍ଲିଫିକେସନର ସଲ୍ଭ କରିପାରିବ। ଯଦି ଆଜିର ଭିଡ଼ିଓରେ କିଛି ବି ଡାଉଟ୍ ରହିଛି, ସେଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।